ବିଭାଗ ସହାୟତାରେ ଉନ୍ନତ ପ୍ରଜାତିର ଆମ୍ବ ଚାଷ। ଅଳ୍ପ ବ୍ୟୟରେ ଭଲ ଆୟର ବାଟ ଦେଖାଇଛନ୍ତି ଆଦିବାସୀ ଯୁବକ। ପାରମ୍ପରିକ ଚାଷ ତୁଳନାରେ ଉନ୍ନତ ମାନର ଚାଷରେ ଆୟ ବଢ଼ିଛି। ଝାରସୁଗୁଡ଼ା ଲଖନପୁର ବ୍ଲକ କନକତୋରା ଗାଁର ଉଦ୍ୟମୀ ଆଦିବାସୀ ଯୁବଚାଷୀ କପିଳେଶ୍ୱର ଗଣ୍ଡ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ସହାୟତାରେ 2017 ମସିହାରେ 80ଟି ଆମ୍ବ ଗଛ ରୋପଣ କରିଥିଲେ। 3 ବର୍ଷ ପରେ ଚଳିତ ବର୍ଷ ଏହି ଗଛଗୁଡ଼ିକରେ ପ୍ରଥମ ଫଳ ଆସିଥିବାରୁ ସେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୋତେ 3 ବର୍ଷର ଆଗରୁ ଆମ୍ବ ଗଛ ଦେଇଥିଲା। ସେଟା ମୁଇଁ ପୋଟଲ ଚାଷ ଭିତରେ ଲଗେଇଥିଲି ଆମ୍ବ ଗଛ। 3 ବର୍ଷର ପରେ ଏଇଟା ପହଲା ଫଲ୍ ହେଇଛେ। ଭଲ ରୋଜଗାର କର୍ମି କହିକିରି ମୁଇଁ ଆଶା କରିଛେ।
ବଜାରରେ ଚାହିଦା ଥିବା ଆମ୍ରିଫଳି, ଦଶେରୀ ଭଳି ବିଭିନ୍ନ ପ୍ରଜାତିର ଆମ୍ବ ତାଙ୍କ ବଗିଚାରେ ଭରି ରହିଛି। ପାରମ୍ପରିକ ଚାଷ ଅପେକ୍ଷା ଉନ୍ନତ ପ୍ରଜାତିର ଚାଷ ମାଧ୍ୟମରେ 4 ଗୁଣର ଆୟର ଆଶା ରହିଛି। ଆଦିବାସୀ ଇଲାକାରେ ନିଜେ ଲାଭବାନ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି କପିଳେଶ୍ୱର। କିଛି ନୂଆ କରିବାର ଇଚ୍ଛା ତାଙ୍କୁ ଦେଇଛି ସଫଳତା। ଉନ୍ନତ ପ୍ରଜାତିର ଆମ୍ବ ଚାଷ ତାଙ୍କୁ ଦେଇଛି ନୂଆ ପରିଚୟ। ଏଥିପାଇଁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି କପିଳେଶ୍ୱର। ଆଗାମୀ ଦିନରେ ପୁଣି ସହଯୋଗ ମିଳିଲେ ଆମ୍ବ ବ୍ୟତୀତ ଅନ୍ୟାନ୍ୟ ଫଳ ଚାଷ ପାଇଁ ସେ ଆଶା ରଖିଛନ୍ତି। ଝାରସୁଗୁଡ଼ା କନକତୋରାରୁ ଗୌତମ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।